ଜଙ୍ଗଲ ଅଧିକାର ଆଇନ ହେଲା, ନିୟମଗିରିରେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲେ, ଗ୍ରାମସଭା ଯାହା କରିବ ତାହା ଗ୍ରାମସଭାର ଅନୁମତି ନେଇକରି କରିବ। ଜଙ୍ଗଲ ଅଧିକାର ଆଇନ 2006ରେ ତିଆରି ହେଇଛି, ପେସା ଆଇନ ହେଇଛି। କୌଣସି ଆଇନକୁ ନ ମାନିକି ସରକାର ଯଦି ମନ ଇଚ୍ଛା ଖଣି ଦେବେ, କମ୍ପାନୀ ଯିଏ ଚାହିଁଲା ତାକୁ ଖଣି ଦେଇଦେବେ ଖୋଳିକିରି ବିକିବା ପାଇଁ, ନେଇଯିବା ପାଇଁ, ସେଟା ମରୁଭୂମି ହେବ। ମରୁଭୂମି ହେବ, ରାଜ୍ୟ ସମ୍ବଳହୀନ ହେବ। ଲୋକେ ତାଙ୍କର ଯେଉଁ ଖାଦ୍ୟ ପାଉଛନ୍ତି, ଚେରମୂଳ ପାଉଛନ୍ତି, ଔଷଧ ପାଉଛନ୍ତି, ପାଣି ଅଛି, ଝରଣା ଅଛି, ସବୁ ଖତମ ହେଇଯିବ। ଲୋକେ ଯିବେ କୁଆଡ଼େ? ଖଣି ଖୋଳା ହେଇଗଲା ପରେ ଲୋକେ କୁଆଡ଼େ ଯିବେ?
ହେଲେ ଶିଳ୍ପକୁ ବିରୋଧ କରୁଛନ୍ତି କି ଆପଣ?
ଶିଳ୍ପ ଫିଳ୍ପ ଏଇଟା କଥା ନାହିଁ। ଏଇଟା କଥା ହେଉଛି ଲୋକଙ୍କର ଜୀବିକା ଖତମ, ପରିବେଶ ନଷ୍ଟ, ସମ୍ବଳହୀନ। ଏ ରାଜ୍ୟକୁ 20 ବର୍ଷ ଭିତରେ ତମେ ଜାଣିନା, ଗତ 15 ଦିନ ତଳେ ସୁପ୍ରିମକୋର୍ଟ ଶାହା କମିଶନ ରିପୋର୍ଟ ଅନୁସାରେ କହିଥିଲେ, ଶାହା ରିପୋର୍ଟରେ ଯେ ଖଣି ଯାଉଛି, ଖଣି ତମେ ଭବିଷ୍ୟତ ରଖିକି ଦିଅ, ସବୁ ସାରି ଦିଅ ନ। ସୁପ୍ରିମକୋର୍ଟ କହିଥିଲେ ଯେ ତମେ ବି ସାରି ଦିଅ ନ। ସୁପ୍ରିମକୋର୍ଟ ଏବେ ସରକାରକୁ ନୋଟିସ୍ ଦେଇଛନ୍ତି, ଓଡ଼ିଶା ସରକାରକୁ, ତମେ ମନ ଇଚ୍ଛା କାହିଁକି ଖଣି ଦେଇ ଦେଉଛ? ସେଟା ଲୁହା ଖଣି ଉପରେ ଆମର ପ୍ରଶ୍ନ। ଲୁହା ଖଣି, ବକ୍ସାଇଟ୍, କୋଇଲା, ମାଙ୍ଗାନିଜ, କ୍ରୋମ୍, ଏ ସବୁ ହେଉଛି ଓଡ଼ିଶାର ସମ୍ପତ୍ତି। 500 ହଜାର ବର୍ଷ ପାଇଁ ରହିବା କଥା, ଭବିଷ୍ୟତ ପିଢ଼ି ପାଇଁ ମଧ୍ୟ। ଏ 20 ବର୍ଷ ଭିତରେ ଆଗେ ରେଭିନ୍ୟୁ ପାଉଛନ୍ତି, ଚାନ୍ଦା ନିର୍ବାଚନ ପାଇଁ ହଜାର ହଜାର କୋଟି ଟଙ୍କା ଚାନ୍ଦା ପାଉଛନ୍ତି, ସବୁ ସାରିଦେବେ। ଏ ପ୍ରଶ୍ନ ଆମେ ଉଠାଉଛୁ। ଏ ପ୍ରଶ୍ନକୁ ଚାପି ଦେବା ଆମେ ଉତ୍ତର ନ ଦେଇକିରି। ଏବଂ ଆଦିବାସୀମାନଙ୍କ ଅଧିକାର ଅଛି ତାଙ୍କର। ଆଚ୍ଛା, ଆଦିବାସୀ ଲଢ଼ିବେ, ବିନା କୌଣସି ହିଂସାରେ ଆନ୍ଦୋଳନ କରିବେ, ତାଙ୍କୁ ହତ୍ୟା, ତାଙ୍କର ଉପା ଆଇନ, ତାଙ୍କୁ ମାସ ମାସ ଧରି ଜେଲ୍ ରଖିବା ଭଳିଆ ସେକ୍ସନ ଦେଇକରି ରଖିବେ। ଆମେ ବାହାରିବୁନି ସେମାନେ? ଆମେ ଜନ୍ମ ହେଇଛୁ ସ୍ୱାଧୀନତା, ସ୍ୱାଧୀନ ଅଧିକାର ପାଇଁ। ଆମେ ଜନ୍ମ ହେଇଛୁ ପର୍ସନାଲ ଲିବର୍ଟି, ଯୋଉଟା ମୌଳିକ ଅଧିକାର ଅଛି, ତାକୁ ଲଢ଼ିବା ପାଇଁ। ମୋ ଜୀବନ ସାରା ଲଢ଼ିଛୁ ଆମେ।
ସାର୍ ଦେଖନ୍ତୁ ସାର୍, ବେଦାନ୍ତ ମୈତ୍ରୀ ଭଳି କମ୍ପାନୀ ବହୁତ ଦିନ ଧରି ରହିଛି, ଆରି ଭିତରେ ଆଦିବାସୀଙ୍କ ପାଇଁ କିଛି କାମ କରିନି କି ନା?
କରିବାର ନାହିଁ। କୋଉଠି କୋଉଠି କମ୍ପାନୀ ମାନେ କରିନାହାନ୍ତି। ଆଜି ମୁଁ ତମେ ଯେଉଁ ଓଡ଼ିଶାରେ କୌଣସି କମ୍ପାନୀ ଲୁଟ୍ କରିଛନ୍ତି, ଟାଟା କମ୍ପାନୀ ଲୁଟ୍ କରିଛି 100 ବର୍ଷରୁ ଅଧିକ। ଟାଟା କରିଛି ହସ୍ପିଟାଲ ବମ୍ବେରେ, ଏଇଠି କରିଛି ତ?
ନା, ଦେଶର ସମୃଦ୍ଧି ବିକାଶ ପାଇଁ ଶିଳ୍ପର ଆବଶ୍ୟକତା ନାହିଁ।
କଥାଟା ହେଉଛି ତେଣୁ ଶିଳ୍ପ ଆବଶ୍ୟକ ଯେତିକି ଦରକାର, କିନ୍ତୁ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ପୃଥିବୀର ଯେଉଁ ବର୍ତ୍ତମାନ ଉତ୍ତାପ ହେଉଛି, ଯେଉଁମାନେ ବାୟୁ ପରିବର୍ତ୍ତନ ହେଉଛି, ତମକୁ କମେଇବାକୁ ହେବ। ଓଡ଼ିଶାରେ 50ରୁ ଅଧିକ ଶିଳ୍ପ ହେଲାଣି, ଲୁହା କାରଖାନା। ଲୋକେ କେତେ ଦାଦନ କାହିଁକି ଯାଉଛନ୍ତି? ସାଧାରଣ ଲୋକର ଜାଗା କୋଉଠି? ସାଧାରଣ ଲୋକ ଯେତେବେଳେ ଜମିରୁ ଯାଉଛି, ଜଙ୍ଗଲରୁ ଯାଉଛି, ପାଣିରୁ ଯାଉଛି, ଏ ନଦୀମାନେ ଶୁଖିଯିବ, ନଦୀମାନେ, ଏ ନଦୀ ରହିବ ନା ନାହିଁ? ଶିଳ୍ପ ହେବ ନା ନଦୀ ରହିବ? ଏ ପ୍ରଶ୍ନ।
ସାର୍ ଦେଖନ୍ତୁ, ଗୁଜୁରାଟ ଭଳିଆ ସହର ଯଦି 2000 ମସିହାରେ ଦେଖିବା, ବହୁତ ସେତେବେଳେ ଭାଙ୍ଗି ପୁରା ଚୁରମାର ହେଇଯାଇଥିଲା, କିନ୍ତୁ ବହୁତ ଏବେ ଶିଳ୍ପ ହେଇଛି, ବହୁତ ଡେଭଲପ ହେଇଛି ଶିଳ୍ପ ଦ୍ୱାରା।
ଶୁଣନ୍ତୁ, ସେଇଟା କୌଣସି ଖଣି ଶିଳ୍ପ ନାହିଁ, ସେଇଟା ହେଉଛି ଲୁଗା ଶିଳ୍ପ ଅଛି। ଆମ ଓଡ଼ିଶାରେ ଥିବା ଲୁଗା ଶିଳ୍ପ ବନ୍ଦ ହେଇଗଲା, ପ୍ରାଇଭେଟ କମ୍ପାନୀ।
ହେଲେ ଖଣି ଗୁଡାକ ହବ କଣ?
ଆମ ଦେଶ, ଆମ ରାଜ୍ୟରେ ସୂତା କଳ 6ଟା ଥିଲା, ବନ୍ଦ ହେଇଗଲା। ଆଖୁ କଳ ବନ୍ଦ ହେଇଗଲାଣି, ଆସିକା 2 ମାସଟେ ପାଇଁ ଚାଲୁଛି। ଆଉ 20ଟା ଶିଳ୍ପ ହେଇପାରିବ, କାହିଁକି କରୁନାହାନ୍ତି?
ନାଇଁ, ଯୋଉ
ଝୋଟ କଳ ବନ୍ଦ କରିଦେଲେ, ଓଟିଏମ୍ ବନ୍ଦ କରିଦେଲେ।
ଖଣିଜ ସମ୍ପଦ ଯଦି ୟୁଟିଲାଇଜ ନ ହବ, ତାହେଲେ ହବ କଣ ଶିଳ୍ପ?
ଖଣିଜ ସମ୍ପଦ କେତିକି ୟୁଟିଲାଇଜ ହେବ? ଯେତିକି ପ୍ରକୃତି ସହିତ ମଣିଷ ରହିପାରିବେ। ମୁଁ କହୁଛି 50ଟା ଖଣି ଅଛି, 2ଟି ଖଣି ଖୋଳାଯିବା ପରେ 50ଟାରୁ 20ଟା ଖଣି ଖୋଲିଦେବ, ଆଉ 20ଟା ଖଣି ଦେବ, ହେଇପାରିବ ନାହିଁ। ଏବଂ ଆଉ ଗୋଟେ ସମ୍ବିଧାନ କହୁଛି ଯେ ଇଣ୍ଟର ଜେନେରେସନାଲ ଇକ୍ୱିଟି, ଯାହାକୁ କୁହାଯାଏ ଭବିଷ୍ୟତ ପିଢ଼ି ପାଇଁ ମଧ୍ୟ ତମକୁ ରଖିବାକୁ ହବ। ନବୀନ ପଟ୍ଟନାୟକ ସରକାର କ'ଣ ଅଛନ୍ତି, ତାଙ୍କର ଯେତେ ସମୟ ରହିବେ ଏଠି ଖଣି ବିକି ଦେଇ ପଳାଇବେ? ତାହେଲେ ତା ଭବିଷ୍ୟତ ପିଢ଼ି କ'ଣ ହବ? ନଦୀମାନଙ୍କର ଅବସ୍ଥା କ'ଣ ହବ? ବର୍ଷାର ଅବସ୍ଥା କ'ଣ ହବ? ଜଙ୍ଗଲ ସହିତ କୃଷିର ସମ୍ପର୍କ ଅଛି। ଜଙ୍ଗଲ ଅଛି ତ ନଦୀ ଅଛି, ନଦୀ ଅଛି ତ ଝରଣା ଅଛି ତ ନଦୀ ଅଛି, ସବୁ। ଆଉ ଆଦିବାସୀମାନଙ୍କର ଅଧିକାର ସେଇଟା, ଆଦିବାସୀଙ୍କର ଜୀବିକାର ଉତ୍ସ। ତେଣୁ ଇଏ ଯେଉଁ ପ୍ରଶ୍ନ, ଏ ପ୍ରଶ୍ନକୁ ସରକାର ମାନୁନାହାନ୍ତି, କେନ୍ଦ୍ର ହଉ କି ରାଜ୍ୟ ହଉ। ରାଜନୈତିକ ଦଳମାନେ ଯେଉଁମାନେ, ଆମର ବି ଆପିଲ ମୋର ଆଜି ଆପଣମାନଙ୍କ ଜରିଆରେ ଯେ ରାଜନୀତି ମାନେ ଚିନ୍ତା କରନ୍ତୁ କେତିକି ଖୋଳିବେ କେତେ ନାହିଁ। ମୁଁ ତ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛି।
ହେଲେ କାଲିର ଘଟଣା କଣ କହିବେ?
କାଲି ଘଟଣା ହେଉଛି ସରକାରଙ୍କର ଏଇଟା ଷ୍ଟେଟ୍ ଟେରୋରିଜମ, ରାଷ୍ଟ୍ରୀୟ ସନ୍ତ୍ରାସବାଦ, କର୍ପୋରେଟର ଇଣ୍ଟରେଷ୍ଟ ପାଇଁ, କମ୍ପାନୀମାନଙ୍କର ସ୍ୱାର୍ଥ ପାଇଁ, କମ୍ପାନୀମାନଙ୍କର ମୁନାଫା ପାଇଁ, ଆଉ କମ୍ପାନୀମାନଙ୍କ ମୁନାଫାରୁ ଯେଉଁମାନେ ଶାସନରେ ଅଛନ୍ତି ସେମାନଙ୍କର ଚାନ୍ଦା ପାଇଁ। ତା ଅର୍ଥ ଗଣତନ୍ତ୍ର ଉପରେ ହତ୍ୟା, ପର୍ସନାଲ ଲିବର୍ଟି ଉପରେ ଆକ୍ରମଣ।
କମ୍ପାନୀ ଚାନ୍ଦା ଦଉଛି, ଚାନ୍ଦା ଦଉଛି କମ୍ପାନୀ, କୋଉମାନଙ୍କୁ ସବୁ ଦଉଛି କମ୍ପାନୀ?
କମ୍ପାନୀ ଚାନ୍ଦା ଦେଉଛି, ଜଣେ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଦେଉଛି। ବେଦାନ୍ତ ସବୁଠୁ ଅଧିକା ଦେଇଛି ବିଜେପିକୁ କେନ୍ଦ୍ରରେ।
ଆରେ ଏଇଠି ଲୋକାଲ ଚାନ୍ଦା ଦେଇକି
ଏଇଠି ବି ଦେଉଛନ୍ତି। ଏଇଟା ନବୀନ ପଟ୍ଟନାୟକ ଚାନ୍ଦା ଦେଉନାହାନ୍ତି? କୋଉଠି ପଇସା କୋଉଠୁ ଆଣୁଛନ୍ତି? ନବୀନ ପଟ୍ଟନାୟକ ଗଲେ ଗୋଟେ 5T ନାଁରେ ଗଲେ, ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତା ହିସାବ କାହିଁ ଦେଉନାହାନ୍ତି? ପଇସା କୋଉଠୁ ଆସିଲା, କିଏ ଖର୍ଚ୍ଚ କଲା?
ତାହେଲେ ନବୀନ ପଟ୍ଟନାୟକ କଣ କମ୍ପାନୀ ଚାନ୍ଦାରେ ଚାଲିଛି ଏବେ?
ଖାଲି ଚାନ୍ଦାରେ ଚାଲିନି, ଲୁଟରେ ଚାଲିଛି। ଚାନ୍ଦାର ଗୋଟେ ସୀମା ବି ଅଛି, ଆଉ ଚାନ୍ଦାରେ ବି ସୀମା ନାହିଁ।
ଚାନ୍ଦାର ସୀମା ବି ଉଠାଇଦେଲେ। ଇଏ ମୋଦି ଆସିକିରି ଆଇନ କରିଦେଲେ ଯେ ରାଜନୈତିକ ଦଳକୁ ଯିଏ ଯେତେ, ଆଗ 7% ଥିଲା, ଏବେ ଯିଏ ଯେତେ ପଇସା ଦେଇପାରିବ ତା ହିସାବ ରହିବନି।
ସାର୍, କହିବା ବେଦାନ୍ତ, ମୈତ୍ରୀ ଭଳିଆ କମ୍ପାନୀ ବନ୍ଦ ହେବା ଆବଶ୍ୟକ ରହିଛି, କିନ୍ତୁ ଏ କହୁଛନ୍ତି।
ମୁଁ ତ କହୁଛି ବନ୍ଦ ହେବ ନାହିଁ। ମୁଁ କହିବା କଥା, ଆମେ କହିବା କଥା ଯେ ସରକାର ମାନେ ଇଏ ଯେଉଁ କମ୍ପାନୀ ମାନେ ଅଛନ୍ତି, କମ୍ପାନୀମାନଙ୍କ ହାତରେ କାଠ ପାତୁଳି କାଠ ପିତୁଳି ହେଇଯାଆନ୍ତୁ ନା। ତୃତୀୟ କଥା ହେଉଛି ରାଜ୍ୟର ସମ୍ବଳ ଠିକ୍ ଭାବରେ ଯେତିକି ଆବଶ୍ୟକତା ଏବେ ଯେଉଁ ଦିଆଯାଉଛି, କେବଳ ଇଣ୍ଡଷ୍ଟ୍ରିକି ଦିଆଯାଉନି, ଦେଶ ବିଦେଶରେ ବିକ୍ରି କରିବା ପାଇଁ ଦିଆଯାଉଛି। ଏବେ ପ୍ରଶ୍ନ ହେଉଛି ଓଡ଼ିଶାର ଯେତେ ପାହାଡ଼ ଅଛି, ଯେତେ ପର୍ବତ ଅଛି, ଯେତେ ଖଣି ଅଛି, ସରକାର କହିବେ ଆମକୁ ରେଭିନ୍ୟୁ ମିଳୁଛି ବୋଲି ସବୁ ଯଦି ବିକିଦେବ, ରହିବ କେଉଁଠି? ଏବଂ ସାରା ପୃଥିବୀରେ ବର୍ତ୍ତମାନ ଆଲୋଚିତ ହେଉଛି ଯେ ଆମେ ଜଳ ଜଙ୍ଗଲ ଜମି ରଖିଲେ ବାୟୁ ପରିବର୍ତ୍ତନ, ଜଳବାୟୁ ପରିବର୍ତ୍ତନ ହେବ ନାହିଁ, ଗରମ ହେବ ନାହିଁ। ଯଦି ସେଇଟା ଚାଲିବ ତାହେଲେ ଧ୍ୱଂସ ଅବସ୍ଥାକୁ ହେବ। ତେଣୁ ଲୋକେ ଆଉ ଜଗୁଛନ୍ତି କିଏ? ସାରା ପୃଥିବୀରେ ଯେଉଁଠି ଆଦିବାସୀ ଅଛନ୍ତି, ସେ ଆମେରିକା ହଉ, ଲାଟିନ୍ ଆମେରିକା ହଉ, ଆଫ୍ରିକା ହଉ, ଏସିଆ ହଉ, ଭାରତ ହଉ କି ଆମ ଓଡ଼ିଶା ହଉ, ଆଦିବାସୀ ଯେଉଁଠି ଅଛନ୍ତି ସେମାନେ ପାହାଡ଼କୁ ପର୍ବତକୁ ଜଗିକିରି ଅଛନ୍ତି ଶହ ଶହ ବର୍ଷ। ଆମେ ତାଙ୍କୁ ଉଠେଇ ଦେଇ ବାହାର କରିଦେବୁ? ସରକାରଙ୍କୁ ଅଧିକାର କିଏ ଦେଲା? ସମ୍ବିଧାନ ତ ଅଧିକାର ଦେଇନି। ସମ୍ବିଧାନ କହିଛି ସେମାନେ ମାଲିକ। ଆଇନ କଥା କହିଲେ କ'ଣ କହୁଛୁ ନା ଆମେ ବିକାଶ କରନ୍ତୁ ଯିଏ, ଆମେ ତ କହୁଛୁ ବିକାଶ ନାଁରେ ବିନା ଯୋଉଠି ହବ, ଆମେ 10 ଜଣ କି 2 ଜଣ କି ଜଣେ ବି ହେବେ, ଏ ଭାଲଚନ୍ଦ୍ର ସେଠୀ ତାଙ୍କୁ ମଧ୍ୟ ପୋଲିସ ନେଇକରି ଅଟକଉଛି, ରାତା ଅଧିରୁ କିଏ ଗୋଟେ ଶୋଇଥିବ ନେଇକରି ଉଠେଇକି ନେଉଛି। ତେଣୁ ଏଇଥିପାଇଁ ପ୍ରଶ୍ନ ଆମର, ଏ ପ୍ରଶ୍ନ ଲୋକଙ୍କ ପାଇଁ, ଏ ପ୍ରଶ୍ନ ପଲିଟିକାଲ ପାର୍ଟିଙ୍କ ପାଖରେ, ଏ ପ୍ରଶ୍ନ ସରକାର ପାଖରେ।